ଆଜି ଆମେ ଶିଖିବା ତେର୍ଛାଛେଦୀ ରେଖା ଦ୍ୱାରା ନିର୍ମିତ ନିମ୍ନଲିଖିତ କୋଣର ଉଦାହରଣ। ରାହୁଲ ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଏହା କହିଲା ଯେ କୋଣ 1 ଏବଂ କୋଣ 2 ତେର୍ଛାଛେଦୀ ରେଖା ଜେର ଏକ ପାଖରେ ଅଙ୍କନ ଅନ୍ତଃକୋଣ ବା ଇଣ୍ଟେରିୟର ଆଙ୍ଗଲ୍ସର ଯୁଗ୍ମ ଅଟେ। ଜାଣିବାକୁ ଚେଷ୍ଟା କର ଯେ ରାହୁଲର ବୁଝିବା ଠିକ୍ ନା ଭୁଲ। ପଛ ଭିଡ଼ିଓରେ ଆମେ ଶିଖିଲେ, ସେହି ରେଖା ଯାହା ଏକ ସ୍ଥଳରେ ସ୍ଥିତ ଦୁଇ କିମ୍ବା ଦୁଇରୁ ଅଧିକ ରେଖାକୁ ବିଭିନ୍ନ ବିନ୍ଦୁରେ ପରସ୍ପର ଛେଦି କରେ, ତାହା ଏକ ତେର୍ଛାଛେଦୀ ରେଖା ବା ଟ୍ରାନ୍ସଭର୍ସାଲ କୁହାଯାଏ। ଏଇଠି ଆମେ ଦେଖିଲେ ଯେ ରେଖା ଜେ ରେଖା କେ ଓ ରେଖା ଏଲ୍କୁ ଦୁଇ ବିଭିନ୍ନ ବିନ୍ଦୁରେ ପରସ୍ପର ଛେଦି କରେ, ଏଥିପାଇଁ ତାହା ଏକ ତେର୍ଛାଛେଦୀ ରେଖା ଅଟେ। ପରସ୍ପର ଛେଦି କରି ସେହି ରେଖା ସମୁଦାୟ 8ଟି କୋଣ ତିଆରି କରେ। ଏହି କୋଣ ଆମେ ଦେଖିବା କୋଣ 1 ଓ କୋଣ 2 ତେର୍ଛାଛେଦୀ ରେଖା ଜେର ଏକ ପାଖରେ ଅଙ୍କନ ଅନ୍ତଃକୋଣର ଯୁଗ୍ମ ଅଟେ ନା ନାହିଁ। ଯେପରି ତୁମେ ଜାଣିଛ, ସେହି ଦୁଇ କୋଣ ଯାହା ତେର୍ଛାଛେଦୀ ରେଖା ଦ୍ୱାରା ପରସ୍ପର ଛେଦି କରାଯିବା ଦୁଇ ରେଖାର ମଧ୍ୟରେ ଅଟେ ଏବଂ ତେର୍ଛାଛେଦୀ ରେଖାର ଏକ ପାଖରେ ଅଟେ, ତାକୁ ତେର୍ଛାଛେଦୀ ରେଖାର ଏକ ପାଖରେ ଅଙ୍କନ ଅନ୍ତଃକୋଣର ଯୁଗ୍ମ କୁହାଯାଏ। ଯଦି ଆମେ କୋଣ 1 ଓ କୋଣ 2ରେ ଦେଖିବା ଯେ କୋଣ 2 ରେଖା ଏଲ୍ ଓ ରେଖା କେ ର ମଧ୍ୟରେ ଅଛି ଓ ତେର୍ଛାଛେଦୀ ରେଖାର ଏକ ପାଖରେ ମଧ୍ୟ ଅଛି, କିନ୍ତୁ କୋଣ 1କୁ ଦେଖିଲେ ଏହା ତେର୍ଛାଛେଦୀ ରେଖାର ସେହି ପାଖରେ ଅଛି ଯେଉଁ ପାଖରେ କୋଣ 2 ଅଛି, କିନ୍ତୁ ଏହି ରେଖା ଏଲ୍ ଓ ରେଖା କେ ମଧ୍ୟରେ ନାହିଁ। ଏଥିପାଇଁ ଆମେ ଏହି ଦୁଇଟି କୋଣକୁ ତେର୍ଛାଛେଦୀ ରେଖାର ଏକ ପାଖରେ ଅଙ୍କନ ଅନ୍ତଃକୋଣର ଯୁଗ୍ମ କହିପାରିବା ନାହିଁ। ଏଥିପାଇଁ ରାହୁଲର ବୁଝିବା ଭୁଲ ଅଟେ। ଉଦାହରଣ 2। ଦିଆଯାଇଥିବା ଆକୃତିରେ ରେଖା ଏଲ୍, ରେଖା ଏନ୍ ଓ ରେଖା ଏମ୍ ର ତେର୍ଛାଛେଦୀ ରେଖା ଅଛି। ଜାଣିବାକୁ ଚେଷ୍ଟା କର, ଏହି ଆକୃତିରେ ତେର୍ଛାଛେଦୀ ରେଖା ଏଲ୍ ଦ୍ୱାରା ଅଙ୍କନ ଅନ୍ତଃକୋଣ ବା ଇଣ୍ଟେରିୟର ଆଙ୍ଗଲ୍ସ କେଉଁଟି ଅଟେ? ପଛ ଭିଡ଼ିଓରେ ଆମେ ଶିଖିଲେ କି ତେର୍ଛାଛେଦୀ ରେଖା ଦ୍ୱାରା ଦୁଇଟି ରେଖାରେ ନିର୍ମିତ ସେ ସବୁ କୋଣ ଯାହା ଦୁଇଟି ରେଖାର ମଧ୍ୟରେ ଅଛି, ତାକୁ ଅନ୍ତଃକୋଣ କୁହାଯାଏ। ଏହି ଆଧାରରେ କ'ଣ ତୁମେ କହିପାରିବ ଏଇଠି ଅନ୍ତଃକୋଣ କେଉଁଟି ଅଟେ? ଭାବ, ଭାବ। ଚାଲ ମୁଁ କହୁଛି। ଯେପରି ତୁମେ ଦେଖିପାରିବ, ଏଇଠି ରେଖା ଏମ୍ ଓ ରେଖା ଏନ୍ ର ମଧ୍ୟରେ ତେର୍ଛାଛେଦୀ ରେଖା ଏଲ୍ ଦ୍ୱାରା ଅଙ୍କନ କୋଣ ହେଲା କୋଣ 3, କୋଣ 4, କୋଣ 5 ଓ କୋଣ 8। ଏଥିପାଇଁ ଦିଆଯାଇଥିବା ଚିତ୍ରରେ ଏ ସବୁ କୋଣ ଅନ୍ତଃକୋଣ ଅଟେ। ଉଦାହରଣ 3। ଦିଆଯାଇଥିବା ଆକୃତିରେ ରେଖା ଏଲ୍, ରେଖା ଏନ୍ ଓ ରେଖା ଏମ୍ ର ତେର୍ଛାଛେଦୀ ରେଖା ଅଟେ। ଜାଣିବାକୁ ଚେଷ୍ଟା କର, ଏହି ଆକୃତିରେ ତେର୍ଛାଛେଦୀ ରେଖା ଏଲ୍ ଦ୍ୱାରା ଅଙ୍କନ ବହିର୍କୋଣ ଅର୍ଥାତ୍ ଏକ୍ସଟେରିୟର ଆଙ୍ଗଲ୍ସ କେଉଁଟି ଅଟେ? ଯେପରି ତୁମେ ଜାଣିଛ, ତେର୍ଛାଛେଦୀ ରେଖା ଦ୍ୱାରା ଦୁଇଟି ରେଖାରେ ନିର୍ମିତ ସେ ସବୁ କୋଣ ଯାହା ଦୁଇଟି ରେଖାର ବାହାରେ ଅଛି, ତାହାକୁ ବହିର୍କୋଣ କୁହାଯାଏ। ଏହି ଆଧାରରେ କ'ଣ ତୁମେ କହିପାରିବ ଏଇଠି ବହିର୍କୋଣ କେଉଁଟି ଅଟେ? ଭାବ, ଭାବ। ଚାଲ ମୁଁ କହୁଛି। ଯେପରି ତୁମେ ଦେଖିପାରିବ, ଏଇଠି ରେଖା ଏମ୍ ଓ ରେଖା ଏନ୍ ର ବାହାରେ ତେର୍ଛାଛେଦୀ ରେଖା ଏଲ୍ ଦ୍ୱାରା ଅଙ୍କନ କୋଣ ହେଲା କୋଣ 1, କୋଣ 2, କୋଣ 6 ଓ କୋଣ 7। ଏଥିପାଇଁ ଦିଆଯାଇଥିବା ଚିତ୍ରରେ ଏ ସବୁ କୋଣ ବହିର୍କୋଣ ଅଟେ। ଆଜି ଆମେ ଶିଖିଲେ ତେର୍ଛାଛେଦୀ ରେଖା ଦ୍ୱାରା ନିର୍ମିତ ନିମ୍ନଲିଖିତ କୋଣର ଉଦାହରଣ।